ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ, ଆପଣ ସମସ୍ତେ ସ୍ୱାଗତ କରୁଛି ମିଶୁ ବିକେ ଷ୍ଟେଜ୍ରେ। ତ ଦର୍ଶକ ବନ୍ଧୁ, ଏବେ ଗୋଟେ ବହୁତ ବଡ଼ ଅପଡେଟ୍ ନ୍ୟୁଜ୍ ଆସୁଛି ଦମନ ହିନ୍ଦୀର ରିଲିଜ୍କୁ ନେଇକି, ଯେ ଆମେ ସମସ୍ତେ ଜାଣିଥିଲେ ବାବୁସାନ ନିଜେ ଦମନର ହିନ୍ଦୀ ପାଇଁ ନିଜେ ନିଜ ଭଏସ୍ ଦେଉଛନ୍ତି ଆଉ ବାବୁସାନ ମଧ୍ୟ ନିଜେ ଆସିକି ମିଡ଼ିଆ ସାମ୍ନାରେ କହିଥିଲେ। କିନ୍ତୁ ଏବେ ଯାହା ଜଣାପଡ଼ୁଛି, ଦମନ ଟିମ୍ ତରଫରୁ ନିଜେ ବିଶାଲ ମୌର୍ଯ୍ୟ ଏକ ଫଟୋ ଜରିଆରେ ଅପଡେଟ୍ କରିଛନ୍ତି ସୋସିଆଲ ମିଡ଼ିଆରେ ଯେ ସଂକେତ ମାତ୍ରେ, ଯିଏ ଅନେକ ସାଉଥ୍ ଫିଲ୍ମ, ଅନେକ ମରାଠୀ ଫିଲ୍ମ, ଅନେକ ଫିଲ୍ମ ପାଇଁ ଭଏସ୍ ଦିଅନ୍ତି, ଦେଇ ଆସୁଛନ୍ତି, ସେ ଆମ ଓଡ଼ିଆ ଫିଲ୍ମ ଦମନ ପାଇଁ ଭଏସ୍ ଦେଉଛନ୍ତି ବାବୁସାନଙ୍କ ପାଇଁ। ତେଣୁକରି କ'ଣ ହେଇଛି, କ'ଣ ପାଇଁ ବାବୁସାନ ଦେଲେନି, ତାହାର ତ କାରଣ ଏଯାଏଁ ଜଣାପଡ଼ୁନି କି ସେ ସେୟାର ବି କରିନାହାନ୍ତି। କିନ୍ତୁ ମୋର ଓପିନିଅନ୍ ହିସାବରେ ମୋତେ ଯାହା ଲାଗୁଛି, ଯେତେବେଳେ ରାଧେଶ୍ୟାମ ଫିଲ୍ମ ଆସିଥିଲା, ସେତେବେଳେ ମଧ୍ୟ ପ୍ରଭାସ ନିଜେ ତାର ଭଏସ୍ ଦେଇଥିଲେ ହିନ୍ଦୀରେ, କିନ୍ତୁ ସେ ଭଏସ୍ଟା ଏତେ ଆଟ୍ରାକ୍ଟିଭ୍ ନଥିଲା। ପ୍ରଭାସକୁ ହିନ୍ଦୀ ଆସେ, ବଟ୍ ସେ ତ ଫ୍ରିକ୍ୱେଣ୍ଟଲି ସେ କହିପାରିନଥିଲେ, ସେତିକି ଆଟ୍ରାକ୍ଟିଭ୍ ନଥିଲା। ତେଣୁକରି ରାଧେଶ୍ୟାମ ଏତେ ବିଜନେସ୍ କରିପାରିଲାନି। ତେଣୁ ଦମନରେ ମଧ୍ୟ ବାବୁସାନଙ୍କୁ ମଧ୍ୟ ହିନ୍ଦୀ ଆସେ, ନୋ ଡାଉଟ୍, କିନ୍ତୁ ହୁଏତ କୌଣସି ଫ୍ରିକ୍ୱେଣ୍ଟଲି ଡାଇଲଗ୍ କହିପାରିନଥିବେ, ଡାଇଲଗ୍ ସେତିକି ଆଟ୍ରାକ୍ଟିଭ୍ ନଥିବ। ତେଣୁକରି ଫିଲ୍ମଟିକୁ ସୁପରହିଟ୍ କରିବା ପାଇଁ ଯେତିକି ଆମର ମାର୍କେଟିଂ ହେଇଛି ରିଭ୍ୟୁ ଥ୍ରୋରେ, ଯେତିକି ଲୋକ ମାନେ ଟୋଟାଲି ଅଡ଼ିଏନ୍ସ ଯେତିକି ଏକ୍ସପେକ୍ଟ କରୁଛି, ସେତିକି ସୁପରହିଟ୍ କରିବା ପାଇଁ ହୁଏତ ଏଇଟା ଦମନ ଟିମ୍ ତରଫରୁ ଏକ ନ୍ୟୁ ପ୍ଲାନ୍ ହେଇଥାଇପାରେ। ତ କିନ୍ତୁ ଗୀତ ବାବୁସାନ ହିଁ ଗାଉଛନ୍ତି, ଏତିକି ଯାହା ଅପଡେଟ୍ ଅଛି। କିନ୍ତୁ ସଂକେତ ମାତ୍ରେଜୀ, ଯାହାଙ୍କ ପାଇଁ ଅନେକ ଆମେ ଯାହାଙ୍କ ଭଏସ୍ର ଅନେକ ତାମିଲ ସାଉଥ୍ ଫିଲ୍ମ ଆମେ ଦେଖିଛନ୍ତି, ସେ ମଧ୍ୟ ଆମ ଓଡ଼ିଆ ଦମନ ପାଇଁ ଭଏସ୍ ଦେବାକୁ ଯାଉଛନ୍ତି। ଆପଣମାନେ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ଏମିତି ଦମନ ଫିଲ୍ମକୁ ନେଇକି ସମସ୍ତ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଥିବି। ଏବେ ମାତ୍ର ଦେଖନ୍ତୁ, ରାତି ପାଖାପାଖି 12ଟା ହେଲାଣି। ମୋତେ ଯେହେତୁ ଅପଡେଟ୍ ନ୍ୟୁଜ୍ଟା ମୁଁ ମୋ କାମ ସାରିକି ଯେହେତୁ ୟୁଟ୍ୟୁବ୍ ଖେଳିଲି, ମୋତେ କିଛି କିଛି ନ୍ୟୁଜ୍ ଜଣାପଡ଼ିଲା। ତେଣୁକରି ମୋତେ ଲାଗିଲା କି ଆପଣଙ୍କୁ ଜଣାଇ ଦେବା ଉଚିତ ଆପଣ। ତେଣୁ ଆହୁରି ମଧ୍ୟ ଏକ ଭିଡ଼ିଓ ଆସୁଛି ଯେ ଅନୁପମ ଖେର ପ୍ରତୀକ୍ଷା ଫିଲ୍ମକୁ ପ୍ରଡ୍ୟୁସ୍ କରୁଛନ୍ତି ହିନ୍ଦୀରେ। ତାର ନେକ୍ସଟ ଭିଡ଼ିଓ ଆପଣ ଦେଖି ନେଇଯିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ରାତି 12ଟାରେ ମଧ୍ୟ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ଆମ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ, ଆମ ଓଡ଼ିଆ ଫିଲ୍ମ ସେତିକି ଲୋକଙ୍କ ପାଖରେ ପହଞ୍ଚୁ। ରହିଲି, ନମସ୍କାର।